ଆଚ୍ଛା, ତ ଭାଇ, ଏବେ ଏକ୍ଜଷ୍ଟ ସାଉଣ୍ଡଟା ଶୁଣୁଛେ, ଏଇଟା ଇନ୍ଦୋରି ଲାଗିଛି। ସେ ଯେଉଁ ଡେଭିଲ୍ ବାଲାଟା, କାରଣ ଡେଭିଲ୍ ବାଲାଟା ହିଁ ପ୍ରାୟ ଏବେ ଲଗାଉଛନ୍ତି ଆଉ ଭଲ ଟ୍ରେଣ୍ଡିଂରେ ଅଛି। ଏଇଟା ଡେଭିଲ୍ ଗଲା, ଏଇଟା ହ୍ୱାଇଟ୍ଟା ଆଉ ଏଇଟା ୟେଲୋଟା। ତାପରେ ଏଇଟା ୟେଲୋ ହ୍ୱାଇଟ୍ ମିକ୍ସ ଆଉ ଏଇଟା ବ୍ଲିଙ୍କଟା। ଆଉ ଚାଲିଛି ଡ୍ରିଲ୍ରେ। ଭାଇ ସାହେବ, ଏବେ କଲିଜାଟା କେମିତି ଲାଗୁଛି? ଜୟ ଜଗନ୍ନାଥ ଭାଇମାନେ, ତ ହ୍ୱାଇଟ୍ ଅଛି, ସ୍ୱାଗତ କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଭାଇ, ବହୁତ ସାରା ମୋଡ଼ିଫିକେସନ୍ ଦେଖିବେଣି, ବଟ୍ ଆଜି ଗୋଟେ କିଛି ୟୁନିକ୍ ଦେଖିବା, ଯେଉଁଟାକି ଆମର ଗୋଟେ ଆମ ପାଖରେ ଅଛି ଗୋଟେ ରୟାଲ ଏନଫିଲ୍ଡ। ତାଙ୍କର କେଉଁ ମଡ଼େଲଟା?
ଆମର ଷ୍ଟାଣ୍ଡାର୍ଡ 350।
ଷ୍ଟାଣ୍ଡାର୍ଡ 350। ତ ଭାଇ, ଆକୁ ବି ଦେଖିଥିବେ ସେ ଯେଉଁ ଭିଡ଼ିଓରେ ମୋର ଯେଉଁ ଗାଡ଼ି ଚେଚେସ୍ କାମ ହେଇଥିଲା, ତ କହିଥିଲା। ଆଉ ଆମର ଆଜି ମୋ ପାଖରେ ଆଉ ଗୋଟେ ସାଙ୍ଗ ଅଛି ଅଭିଷେକ, ଯାହା ଗାଡ଼ିରେ ଆଜି ଏଣ୍ଟର ଲାଗିବ ଏକ୍ଜର୍ସକୁ ମିନି ଲାଇଟ୍। ଟୋକା ପୁରା ଖୁସି, ପୁରା ଅଲଗା ପ୍ରକାର, କାରଣ ସେ ଲଗେଇବ ବୋଲି କେବେଠୁ ଭାବିଲାଣି। କେବେଠୁ ଭାବିଲୁଣି ଲଗେଇବୁ ବୋଲି?
ଯାହାହେଲେ ବି 6-7 ମାସ ହବ।
ତ ଭାଇ, ଦେଖିପାରୁଥିବ ଆମର ସେ ଯେଉଁ ଡେଭିଲ୍ ବାଲାଟା, କାରଣ ଡେଭିଲ୍ ବାଲାଟା ହିଁ ପ୍ରାୟ ଏବେ ଲଗାଉଛନ୍ତି ଆଉ ଭଲ ଟ୍ରେଣ୍ଡିଂରେ ଅଛି। ଏଇଟା ଡେଭିଲ୍ ଗଲା, ଏଇଟା ହ୍ୱାଇଟ୍ଟା ଆଉ ଏଇଟା ୟେଲୋଟା। ତାପରେ ଏଇଟା ୟେଲୋ ହ୍ୱାଇଟ୍ ମିକ୍ସ ଆଉ ଏଇଟା ବ୍ଲିଙ୍କଟା। ଆଉ ଭାଇ, ଦେଖିପାରୁଥିବ ଏଇଟା ଅଛି। ଆଉ ପ୍ରାଇସ୍ ତ ଭାଇ ଲାଷ୍ଟକୁ ମୁଁ ଆପଣମାନଙ୍କୁ କହିବି, ଯେମିତି ସବୁବେଳେ କୁହେ। ଆଉ ଆର ଏଗୁଡ଼ା ହେଲା ଆସେସରିଜ୍, ଯେଉଁ କ୍ଲାମ୍ପ ବଗେରା ସବୁ ଲାଗିବ ଆଉ ସ୍କ୍ରୁ ଫ୍ରୁ ସବୁ ବକ୍ସରେ ଦେଖିପାରୁଥିବେ। ଆଉ ଆମର ଏଇଟା ଭାଇ ଜିସାନ ଅଟୋ ଆସେସରିଜ୍, ଯେଉଁଠି ମୁଁ ଅଲରେଡ଼ି କହିଛି ସବୁବେଳେ ମୁଁ କାମ କରେ ଯେଉଁଠି ବାଇକ୍ର ମୋଡ଼ିଫିକେସନ୍ ପୁରା, କାରଣ ମୋତେ ଏଇଠି ପ୍ରାଇସ୍ ରେଞ୍ଜ ବହୁତ ବଢ଼ିଆ ଲାଗେ। ମୁଁ ଏଇଠି କରେ ବି, କାରଣ ଏତେ ବର୍ଷ ହେଲା ମାନେ ଚିହ୍ନା ହେଇଗଲାଣି, ତ ମୋତେ ବି ଏଠି ଏତେ ପ୍ରାଇସ୍ ନେଉନାହାନ୍ତି। ଆଉ ଦେଖିପାରୁଥିବେ ସପ୍ଟା ଭାଇ, ସବୁ କିଛି ଲୋଡେଡ଼ ଅଛି ଜିନିଷ, ଗ୍ରିପ୍ ବଗେରାଠୁ ଆରମ୍ଭ କରିକି ଲାଇଟ୍ଠୁ ଆରମ୍ଭ କରି ସବୁ କିଛି ଅଛି। ଆଉ ଏବେ ରୟାଲ ଏନଫିଲ୍ଡରେ ଆମର ଲାଗିବ ଏଇଟା ଆମର, ଏଇଟା କେଉଁ କମ୍ପାନୀ? ରୁଟ୍ସର ନା? ରୁଟ୍ସର ଗୋଟେ ହାଇ ଲୋ, ଗୋଟେ ମିଡ଼ିୟମର ଲାଗିବ। ତ ଦେଖିବା ଆର ବି ସାଉଣ୍ଡ କେମିତି କ'ଣ। ଏ ସାଉଣ୍ଡଟା ଟିକେ ଚେକ୍ କରିଦେବେ ଗୋଟେ। ଏଇଠି ଚେକ୍ ହବନି ନା, କ'ଣ ପଡ଼ିଯିବ ନା? ଆରେ ଭାଇ, ତ ଭାଇ ଏଠି ଚେକ୍ କରିବନି, ବାହାରେ ଗାଡ଼ିରେ ଲଗେଇକି ଏକାଥରେ ଚେକ୍ କରିବା। ଆଙ୍କର ଯଦି କ'ଣ ପୁଣି ପଡ଼ି ପାଡ଼ିଯିବ, ପୁଣି ଅସୁବିଧା, ବାହାରେ ଚେକ୍ କରିଦେବା। ତ ଆଉ ତାର ଏଇ ଗୋଟା ଗୋଟେ ଲାଗିବ ବୋଲି, ଏଇ ଗୋଟେ ଗୋଟେ ଦେଖାଉଛି, ଏଇ ଗୋଟେ ତାର ଗୋଟେ ଲାଗିବ ବୁଲେଟ୍ ଫ୍ରଣ୍ଟରେ, ଫ୍ରଣ୍ଟ ମଡ଼ଗାର୍ଡ଼ରେ। ତ ଏବେ ସବୁ ଗୋଟେ ସବୁ ଫିଟିଂ କରିବା ଆଉ ସୁଇଚ୍ ବଗେରା ତାର ଫିଟିଂ ହେବ। ଡୋମିନୋ ସୁଇଚ୍ ଅଛି? ହଁ, ତଲବାର ତ ତଲବାର ଦେଖିବାରେ କିଛି ନାହିଁ ଭାଇ, ସବୁ କିଛି ଏଠି ଆଭେଲେବୁଲ୍ ଅଛି। ଯେଉଁମାନଙ୍କୁ ଯାହା ଦରକାର, ଡିସ୍କ୍ରିପ୍ସନରେ ଲୋକେସନ୍ ଅଛି, ଆସି ଭିଜିଟ୍ କରନ୍ତୁ। ନା, ଏ ସୁଇଚ୍ ନୁହଁ। ଏଇଟା ଫଗ୍ ଲ୍ୟାମ୍ପ ପାଇଁ। ହଁ, ଏଇଟା ଫଗ୍ ଲ୍ୟାମ୍ପ ପାଇଁ ଭାଇ ଜାଣିଛି ଯେ, ବଟ୍ ଆମର ଡୋମିନୋର ସୁଇଚ୍ ଦରକାର, ଯେଉଁଟା ମୁଁ ଲଗେଇଥିଲି ଆଣି ଡୋମିନୋର ଗୋଟେ, ସେ ଡୋମିନୋ ବାଲା ସୁଇଚ୍ଟା ଦେଖାଅ। ହଁ, ବାସ୍ ବାସ୍ ବାସ୍।
ଏଇଟା ନୁହଁ।
ଏଇଟା ନୁହଁ ଭାଇ, ଏଇଟା ନୁହଁ, ଏଇଟା ନୁହଁ ଗୋଟେ।
ଆମର କ୍ଲଚ୍ ଇଏରେ ଲାଗିବ, ଲିଭର ଲାଗିବା ପାଇଁ ଯୋଉଟା ଥିବ। ଏମିତିଆ ମାଉଣ୍ଟିଂ ନଥିବ।
ନା, ଏଇଭଳିଆ ନୁହଁ।
ଅଲଗା ମାଉଣ୍ଟିଂ।
ତାର କ୍ଲାମ୍ପ ବାଲା ଗୋଟେ ଆସେନି, କ୍ଲାମ୍ପ ହେଇକି ଗୋଟେ ଥିବ ଫିଟିଂ କରିବାକୁ। ହଁ, ସିଙ୍ଗିଲ୍ ବାଲା। ତ ଦେଖିପାରୁଥିବେ ବହୁତ ସାରା ସୁଇଚ୍ ଅଛି, ଡୁଆଲ୍ ସୁଇଚ୍ଠୁ ଆରମ୍ଭ କରି ସବୁ ସୁଇଚ୍ ଅଛି ଆଭେଲେବୁଲ୍। ତ ଭାଇ, ଡୋମିନୋ ସୁଇଚ୍ଟା ଦେଖିବା, ବବୁଲେ ଜାଣିଥିବେ, ବବୁଲେ, କାରଣ ବାହାରେ ଟିକେ କାମ ଚାଲିଛି। ଆଉ ଦେଖିପାରୁଥିବେ ସେଇଠି ଆମର ଏବେ ରୟାଲ ଏନଫିଲ୍ଡର କାମ ଚାଲିଛି। ସୋ ବବୁଲେ ଆସିଲେ ଆମେ ସବୁ କିଛି ଦେଖିବା, ସବୁ କିଛି କରିବା। ତ ଏବେ ଯିବା, ଗୋଟେ ସବୁ ଫିଟିଂ ଫିଟିଂ କରିବା। ଫିଟିଂ କଲାବେଳେ ଆପଣଙ୍କୁ ଦେଖୁଛି, କାରଣ ଦୁଇଟା ଗାଡ଼ି କାମ ହେବ, ତ ଏକ୍ଜଷ୍ଟ ହେରିକା ଲାଗିବ, ତ ଏକ୍ଜଷ୍ଟ ବି ଲାଗିବ। ଆର ଏଣ୍ଟର ଆଜି ପୁରା ସାଉଣ୍ଡ ଶୁଣିବ ବୋଲି ଟୋକା ପୁରା ଅଲଗା ଅଲଗା ଅଛି। ତ ଭିଡ଼ିଓଟି ବହୁତ ଲମ୍ବା କରିବାନି, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ମୁଁ ଜାଣିଛି, କାରଣ ମୋଡ଼ିଫିକେସନ୍ ଦେଖିଲା ବେଳକୁ ଦେଖିବା କେମିତି ୱାରିଂ ଫାରିଂ ହଉ, ସବୁ କିଛି ଦେଖିବା ଆଜି। ତ ମୋଡ଼ିଫିକେସନ୍ ଭିଡ଼ିଓ ଭାଇମାନେ କହିଥିଲେ ଆଉ ଥରେ ଆଣ ଭାଇ, ଅପେକ୍ଷା କରୁଛୁ। ତ ଫୁଲ୍ ପଳେଇ ଆସିଲା ଭାଇ ଫାଇନାଲି। ତ ଏବେ ଯିବା, ଗାଡ଼ି କାମ କଲାବେଳେ ଆପଣଙ୍କ ସହିତ ଦେଖାଉଛି। ବାଏ ଭାଇ। ଏବେ ଆମ କାମ ଷ୍ଟାର୍ଟ ହେଲା। ଆଉ ତାର ଏବେ ପୁରୁଣା ଯେଉଁ ଦୁଇଟା ଲାଗିଥିଲା ଆଗରୁ, ସେଇ ଦୁଇଟା ଏବେ ଖୋଲା ହେଇଯିବ। ଖୋଲା ହେଇଗଲା ପରେ ଲାଗିବ ଯାଇକି। ଏ ହର୍ନଟା ଏଇଠି ଯାଇ ଟେଷ୍ଟ କରିବ, ଭିତରେ ଟେଷ୍ଟ କଲା କହିଲେ କ'ଣ ପୋଡ଼ିଯିବ ନା କ'ଣ, କହିଲେ ଟେଷ୍ଟ କରିହେବନି। ତା ଟିକେ ଭଲ ବି ଟିକେ ବ୍ଲାକ୍ ଟେପ୍ ହେରିକା ମାରିକି ଟିକେ ଗୁଡ଼େଇ ଦେବା। କେଉଁ ତାର ଲଗେଇବୁ କହୁଥିଲୁ ରେ? ଭାଇ, ତାର ଓରିଜିନାଲ ଦେଖିପାରୁଥିବେ, ଏବେ ସବୁ ବାହାରିଗଲା। ହର୍ନ ଥିଲା ତାର ଟୋଟାଲ ବାହାରିଗଲା ଓରିଜିନାଲ। ଏଇଠି ଏବେ ଲାଗିବ ଆମର, ସେଇଠି ହର୍ନ ଥୁଆ ହେଇଛି। ଆଠୁ ଫାର୍ ବେଟର ଭାଇ, ଆଉ ବହୁତ ବଡ଼। ତ ଏବେ ଦେଖିବା ହର୍ନଟା ଲାଗିଲା ପରେ ସାଉଣ୍ଡଟା ତାର କେମିତି କ'ଣ ହେଉଛି। ଏବେ ଦେଖନ୍ତୁ କାମ କେମିତି କ'ଣ ହେଉଛି, ତାପରେ ହର୍ନ ଲାଗିଲା ପରେ ସାଉଣ୍ଡ ଶୁଣୁଛି। ତ ଭାଇ, ଆମର ଏବେ କ୍ଲାମ୍ପ ଫିଟିଂ ଚାଲିଲା, କାରଣ କ୍ଲାମ୍ପ ଫିଟିଂ ପରେ ହିଁ ଟିକେ ଭଲ ଲାଗିବ ଟିକେ ହର୍ନଟା ଲାଗିବା ପାଇଁ। ଏ କ୍ଲାମ୍ପ ଗୁଡ଼ା ବହୁତ ମଜବୁତ ଗୁଡ଼ା ନା। ମୋ ମିନିଲାଇଟ୍ ଲାଗିଲା ଯେ ବାଜୁଛି କ'ଣ ଖାଲି ସାଇଡ଼୍, ମୋତେ ଭାରି ରାଗ ଲାଗେ। ସାଇଡ଼୍ ବାଜେ, ତାକୁ ପୁଣି ଆଡ଼ଜଷ୍ଟମେଣ୍ଟ କରୁଛି, ପୁଣି ଚଲାଉଛି। ଗୋଟେ କ୍ଲାମ୍ପରେ ଲାଗିଛି ନା। ତ ଭାଇ, ଆମର ଏବେ କ୍ଲାମ୍ପ ଫିଟିଂ ସରିଗଲା।
ତାପରେ ଏବେ ଆମର ହର୍ନ ଲାଗିବ। ତ ହର୍ନ ଦେଖିପାରୁଥିବ, ଦେଖେଇ ଦଉଛି ଭିତର ହର୍ନ ଗୁଡ଼ା ଦେଖିପାରୁଥିବ ଭାଇ, ସାଇଜ୍। ରୁଟ୍ସ କମ୍ପାନୀଟା ଭାଇ ବେଟର। ରୁଟ୍ସ କମ୍ପାନୀ ବାହାର କଲେ ଭାଇ, ରୁଟ୍ସ କମ୍ପାନୀ ଦେଖିପାରୁଥିବେ। ଏବେ ହର୍ନ ଦେଖିପାରୁଥିବେ, ଆ ସାଇଜ୍ ଦେଖନ୍ତୁ, ଆ ସାଇଜ୍ ଦେଖନ୍ତୁ। ମାନେ ଏ ଦୁଇଟା ମିଶିଲେ ବି ଆ ହର୍ନ ଦେଇପାରିବେନି, ସାଉଣ୍ଡ ଦେଇପାରିବେନି ଭାଇ। ସେଇଭଳିଆ ହେଲା ପରଫର୍ମାନ୍ସ ଭାଇ ସାହେବ। ବାଟରେ ଗଲେ କାହାକୁ ହର୍ନ ମାରିକି ଡରିବୁ ରେ?
ଇଏ ଆଗରେ ସାଇଡ୍ ନ ହବ।
ଭାଇ, ଏକ୍ଜଷ୍ଟ ଧରୁଛନ୍ତି ଲୋକ, ପୋଲିସ ଏକ୍ଜଷ୍ଟ ଧରୁଛନ୍ତି, ହର୍ନ ଧରିବା କଥା। ଏ ହର୍ନ ଭାଇ ଇଲିଗାଲ ନୁହଁ? ହଁ, ଇଲିଗାଲ ନୁହଁ? ଇଲିଗାଲ। କାରଣ ଭାଇ ଯେତେ ଷ୍ଟକ୍ ହର୍ନ ମାରିଲେ ଭାଇ ଗୋଟେ କାର୍ରୁ ବି ହେଭି ସାଉଣ୍ଡ ହବ। ହର୍ନ ଲାଗି ସାରା ଆପଣଙ୍କୁ ସାଉଣ୍ଡ ଶୁଣେଇବି, ବହୁତ ଜୋରେ ଭାଇ ସାଉଣ୍ଡ ହବ। ମାନେ ଯେଉଁମାନେ ଯଦି ଗହଳି ଭିତରେ ଚିପିକି ଧରିଦେଲେ ଲୋକ ଚିଡ଼ିଆ କଥା ଚିଡ଼ିଯିବେ ପୁରା। ମାନେ ସେଇଭଳିଆ ଏବେ ଚାଲିଛି। ଦେଖିକି ମରା ହବା। ହଁ, ଯୋଉ ଜାଗାରେ ପୋଲିସ ଯିବ ସାଇଲେଣ୍ଟ। ଆର ଗୋଟେ ଭାଇଟେ ସିଷ୍ଟମ କରିଥିଲା ହର୍ନ, ମାନେ ଯୋଉଟା ନର୍ମାଲ ଗୋଟେ ରଖିଥିଲା ସୁଇଚ୍ ବାଲା।
ପଲସର କରିନଥିଲି?
ହଁ।
କଲେଜରେ କରିନଥିଲି?
ହଁ ବା, ସୁଇଚ୍ ବାଲା ଯେତେବେଳେ ଚିପିବ ନର୍ମାଲ, ଯେତେବେଳେ ଯଦି ପୋଲିସ ନଥିବ ସାଉଣ୍ଡ ହବ।
ପଲସର ଲଗେଇଥିଲି 220।
ଆଉ ସେଇଭଳିଆ କଲୁନି? ଏ ଏଇଟା ଏକାଥରେ ଚାଲୁ, ଏ ଯୋଉଠି ଦେଖିବା ଦେଖିବା। ହଁ ଭାଇ, କୋଉ ଏମିତି ଇଲିଗାଲ ଅଛି ଗାଡ଼ିଟା ଦେଖିପାରୁଥିବେ। ଏଠି ଆମର ଇନ୍ଦୋରି ଲାଗିଯାଇଛି ଅଲରେଡ଼ି, ଗାଡ଼ିରେ ମୋଡିଫାଇ ହେଇଯାଇଛି ଇନ୍ଦୋରି। ଆଉ ସାଉଣ୍ଡଟା ଭାଇ ପୁରା ଭୟାନକ ଦଉଛି ଇନ୍ଦୋରି ସାଉଣ୍ଡଟା। ଲାଷ୍ଟକୁ ଆପଣ ଇନ୍ଦୋରି ସାଉଣ୍ଡଟା ଶୁଣେଇବି, ଦେଖିପାରୁଥିବେ ବଢ଼ିଆ ସାଉଣ୍ଡଟା ହବ ଭାଇ। ଇନ୍ଦୋର ନାଙ୍ଗା ସାଉଣ୍ଡଟା ହବ ଇନ୍ଦୋର ଶୁଣିଆ। ଆଣିଲାଠୁ ଭାଇ ଖୋଲି ଦେଇଛି, ମିରର ହେରିକା ଖୋଲି ଦେଇଛି। ପୋଲିସ ଧରିବାର ଥିଲେ ଭାଇ ହଜାରେ ବାହାନା ଅଛି, ଯେମିତି ନାହିଁ ସେମିତି ଧରିବ। ତ ଏବେ ଯିବା ଦେଖିବା ତା ହର୍ନ ମର୍ନ ଲାଗିସାରୁ ସାଉଣ୍ଡଟା ଶୁଣିବା କେମିତି କ'ଣ ହେଉଛି। ତ ଆପଣମାନେ ଏବେ ଦେଖନ୍ତୁ, ସାଉଣ୍ଡଟା ଶୁଣନ୍ତୁ ତାର କେମିତି କ'ଣ ଲାଗୁଛି। କାମ ହେଲା ବେଳକୁ ପୁରା ଦେଖାଉଛି କେମିତି ୱାରିଙ୍ଗ ଫାରିଙ୍ଗ ସବୁ କେମିତି ଲଗେଇ ପାରିବେ ଘରେ ବି ଚାହିଁଲେ। ତ ଏବେ ଦେଖନ୍ତୁ, ତାପରେ ଆମେ ଦେଖିବା ହର୍ନ ସାଉଣ୍ଡ। ଆମର ନୂଆ କ୍ଲିପ୍ ଲାଗିବ, ଯୋଉଟାକି ଏ କ୍ଲିପ୍ଟା ଏବେ ଲାଗିବନି, ଏ କ୍ଲିପ୍ଟା ଖରା ହେଇଛି। ଆଉ ଇଏ ଆମର ଯୁଗାଡ଼ ଇନସାନ, ଆକୁ ନେଇ କୋଉଥିରେ ଲଗେଇବୁ? ସ୍ପ୍ଲେଣ୍ଡର ଭାଇ, ସ୍ପ୍ଲେଣ୍ଡରରେ କ୍ଲିପ୍ ଫୋପଡ଼ା ହବନି, ଯୋଉଟା ଯୁଗାଡ଼ ଜିନିଷ ସବୁ ଲଗା ହବ। ଏଥିରେ ଏବେ ନୂଆ କ୍ଲିପ୍ ଦେଖିପାରୁଥିବେ ଲାଗିଛି। ହର୍ନ କ୍ଲିପ୍ ଦୁଇଟା ଲଗା ହେଇଛି, ତାକୁ ନୂଆଟା ଲାଗିଲା। ହଉ ଲଗା ହେଲା, ଦେଖାଯାଉ କେମିତି କ'ଣ ସାଉଣ୍ଡ ହେଉଛି। ସାଉଣ୍ଡ ପାଇଁ ଅପେକ୍ଷା ପାଇଁ ସେତେବେଳେ ମୁଁ ସାଉଣ୍ଡ ଶୁଣିବାକୁ ଅପେକ୍ଷା କରୁଛି। ଲାଗିଗଲା ପରେ ସାଉଣ୍ଡ ଶୁଣିବା କେମିତି କ'ଣ ସାଉଣ୍ଡ ହେଉଛି। କାରଣ ଏ ଜିନିଷ ମୁଁ ବି ଶୁଣିଛି ବହୁତ ଜାଗାରେ, ବଟ୍ ଏଟା ଟିକେ ବହୁତ ବଡ଼ ଦେଖାହେଉଛି। ଦେଖାଯାଉ କ'ଣ ସାଉଣ୍ଡ ହେଉଛି ନ ହେଉଛି। ଏବେ ଆମର ଗୋଟେ ରିଲେ ଲାଗିଲା। ଆଉ ହାର୍ନେସ୍ର ଏଇଟା କ'ଣ ଭାଇ? ଏଇଟା ୱାରିଂଟା ନା? ହାର୍ନେସ୍ ୱାରିଂ ଗୋଟେ ଲାଗିଲା। ଏଇଟା ରିଲେଟା କ'ଣ ମାନେ ଆମର ନ କଟିବାକୁ ନା ହର୍ନଟା?
ଲୋଡ।
ଲୋଡ ନା, ବ୍ୟାଟେରୀ ଲୋଡ। ଆଉ ସେଇ ଏକା କଥା, କଟିଯିବ କାଳେ। ହଁ, ତ ଭାଇ ଏବେ ସାଉଣ୍ଡ ଶୁଣି ଦିଅନ୍ତୁ ହର୍ନର। ଓ ଭାଇ, ଆରେ ଭାଇ ସା ଭାଇ, ସାଉଣ୍ଡ କାନ କ'ଣ କରୁଛୁ? ଆ ଗହଳି ଜାଗାରେ ତୁମେ ମାରିବେ, ଯିଏ ନାହିଁ ସେ ଚିଡ଼ିବ। ଆଉ ଏ ଟଙ୍କା ମାରିବାଟା କମ୍ପଲସରି, ମୁଁ ଜାଣିଛି। ଆଜି ବାଟ ଆଜି ଲଗେଇ ଜାଣି ପଇସା ବସୁଲ କରି କରିକି ଯିବ, ବାଟ ସାରା ମାରିବ। ଯୋଉଠି ଖାଲି PCR ଥିବ ବାଗେଇକି ମାରିବନି, ମୁଁ ଜାଣିଛି, ଜଗିଦବ ତ। ଆଉ ବୁଲେଟ୍ ଚଲଉଛି ସେ ଛାଡ଼, ସେ ମାନେ ଯାହା ତ ଚଲଉଛି, ମାନେ ସେ ଗୋଟେ ପଲସର ଚଲେଇଲା ସହିତ ସମାନ। ତାର ଗୋଟେ 220 ଥିଲା ଯେଉଁ ଦେଖେଇଥିଲି ବ୍ଲାକ୍ କଲର୍, ତାଠୁ ବି ଆହୁରି ମାନେ ଆକୁ ପୁରା ଆହୁରି ଖତର ଗାଡ଼ି ଚଲଉଛି। ମୋତେ କଲ୍ କଲା, କହିଲା ମୁଁ ଯାଉଛି, ମାନେ 15-20 ମିନିଟ୍ ହେଇନି ଆସି ଘର ଆଗରେ। ମାନେ ଭାବନ୍ତୁ ଘାଟିକିଆରୁ ଘର ପାଖକୁ ଆମର 20 ମିନିଟ୍ ଲାଗିଲା ଆମ BSS ନଗର। କ'ଣ କହିବ ଏ ପିଲାକୁ? ଏ ବୁଲେଟ୍ରେ ଯଦି ସେ ଏମିତି ଚଲେଇବ, ତାକୁ ଯଦି ଅଲଗା ଗାଡ଼ି ଦେବ କ'ଣ ଚଲେଇବ? ତା ମୁହଁ ଦେଖ ବୋପାଲ। ହଉ ଭାଇ, ଏବେ ୱାରିଂ ଦେଖନ୍ତୁ, ଆମ ରିଲେଟା ଲାଗିଲା, ପୁଣି ସେଇଟା ଖୋଲା ହେଇକି ତା ଦେହରେ ଲାଗିବ। ଆଉ ତାପରେ ସେପଟଟା ବି ଦେଖିପାରୁଥିବେ, ସେମ୍ ମଡ଼େଲ୍ ଆସିଗଲା, ବଟ୍ ସେଇଟା ଓରିଜିନାଲ୍ ସାଇଲେନ୍ସରଟା ସେଇଟା ନା? ହଁ, ସେଇଟା ଓରିଜିନାଲ୍, କିନ୍ତୁ ଆମ ଟୋକା ଆମର ଚେଞ୍ଜ କରିଦେଇଛି ଇନ୍ଦୋରି। ଗାଡ଼ି ଫୁଲି ଇଲିଗାଲ୍, ଲିଗାଲରେ ନାହିଁ। ଆଉ ଏ ପାର୍କିଂ ଲାଇଟ୍ ଦୁଇଟା ବି ଚେଞ୍ଜ କରିଛି ସେ, ଦେଖିପାରୁଥିବେ ରେଡ଼୍ ଦୁଇଟା ଜଳୁଛି ପାର୍କିଂ ଲାଇଟ୍ ଦୁଇଟା ପୁରା। ହଁ, ଆଉ ଭାଇ ଫ୍ରଣ୍ଟ ହେଡ଼ଲାଇଟ୍ଟା ବି ଚେଞ୍ଜ କରିଦେଇଛି ଲାଇଟ୍। ଆ ବା ବା, ଆଉ କ'ଣ ଅଛି? ଖାଲି ୟେଲୋ ଆଉ ଇଏ ମେନ୍ ଲାଇଟ୍ଟା ନାଇଁ। ଆଚ୍ଛା, ତ ଭାଇ ଦେଖ ତ ସବୁ କିଛି ଟୋକା ଚେଞ୍ଜ କରାଉଛି, ଆହୁରି ଚେଞ୍ଜ କରିବ, ବଟ୍ ଏବେ ପାଇଁ ଏତିକି ଅଛି। କାରଣ ପଇସା ପତ୍ର ଟିକେ ଦେଖିକି ଟୋକା ଆମ ଦୋକାନ ବସିଛି ତ ଟିକେ ବଜେଟ୍ ସର୍ଟେଜ୍, କିନ୍ତୁ ଟାଙ୍କି ଫୁଲ୍, ଗାଡ଼ି ଯାଉଛୁ ଟାଙ୍କି ଫୁଲ୍, ଟାଙ୍କି ଫୁଲ୍।
ମୋତେ ଗାଡ଼ି ଦେଲା ବୁଲିଲେ, ମୁଁ ଗାଡ଼ି ବୁଲିଲା ଭାଇ, ଆଉ ଗାଡ଼ି ବୁଲିଲାନି। ମୁଁ କହିଲି, ଆରେ କ'ଣ ଦେଖିଲା, ଟାଙ୍କି ଫୁଲ୍। ମାନିବାକୁ ପଡ଼ିବ ଭାଇ। ଦେଖିବା ଗାଡ଼ି କାମ କ'ଣ ଚାଲିଛି କ'ଣ ନାହିଁ। ଭାଇ, ତା ଭିତରେ ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ବୁଲେଟ୍ର ଭିତରେ ଅଛି ୱାରିଂ। ଆରେ, ଏଇଟା କ'ଣ ଫ୍ୟୁଜ୍ କିରେ? ଆଉ ନା, ଏଟା ଫ୍ୟୁଜ୍ ହେରିକା ଅଛି କି?
ଏଇଟା।
ହଁ ଭାଇ, ଏଇଟା। ଆରେ ଭାଇ, ଆ ଭିତରେ ଦେଇଛି ୱାରିଂ। ଭଲ ତ ସାଇଡ଼୍ରେ ଭାଇ ଜଣା ପଡ଼ିଯିବ ଯେତେବେଳେ ଯାହା ଅସୁବିଧା ଏଇଠି ଦେଖିଦେବ। ଆମର ସବୁ ପୁରା ସିଟ୍ ଫିଟ୍ ଭିତରେ ଦେଇଛି। ଭଲ ଭଲ ଭଲ। ଆ ଭିତରେ ଆମ କଲେଜ ମୋବାଇଲ ଫୋବାଇଲ ରଖିକି ଯିବାକୁ ବଢ଼ିଆ ହେଇଛି। ପର୍ସ ଫର୍ସ ଇଏ ସେ।
ମୋବାଇଲ ରଖି ଗଲାବେଳେ ଏଇଟା, ଏକ୍ଜାମ ଗଲାବେଳେ ଏଇଟା କାଢ଼ି ଦେଉଛି।
ଆଚ୍ଛା, ସେଇଟା ପୁରେଇ ଦେଇ ଯାଉଛୁ।
ସେଇଟାରେ ମୋବାଇଲ ପୁରେଇ
ହଁ, ବାସ୍, ବଢ଼ିଆ ବଢ଼ିଆ। ଆଉ ଏଇଟା ପାଣି ପଶୁନି ଆ ଭିତରେ?
ନାଇଁ, ଏଇଟା ଡାଟା କେବୁଲ ଗୋଟେ ରଖିଛି।
ଡାଟା କେବୁଲ କ'ଣ କରିବୁ? ଚାର୍ଜ ଏମର୍ଜେନ୍ସି ଦରକାର ପଡ଼ିବ ଯେତେବେଳେ ଯେଉଁ ଜାଗାରେ।
ଦେଇଛି ନା USB।
USB ଅଛି ଆ ଦେହରେ? କାଇଁ? ଆରେ ଭାଇ ସାହେବ, ଏଥିରେ USB port ବି ଦେଇଛି, ମୁଁ ଏବେ ଦେଖୁଛି। ଆରେ ଭାଇ, ଦେଖିପାରୁଥିବେ, ଆମର ଯେମିତି ଏନ୍ର ଦେଖେଇଥିଲା ନା, BS7 ଗୋଟେ ଦେଖେଇଥିଲା, ଦେଖିପାରୁଥିବେ ଏଇ ଜାଗାରେ ଦେଖେଇ ଦେଉଛି। ଲାଇଟ୍ ତ ପଡ଼ୁଛି ଭାଇ ସେପଟୁ, ତ କ୍ଲିଅର ଜଣାପଡ଼ୁନି। ଦେଖାଉଛି, ରୁହନ୍ତୁ। ଦେଖିପାରୁଥିବେ, USB port ଏଠି ଆସି ଦେଇଛି। ମାନିବାକୁ ପଡ଼ିବ ଭାଇ ଜିନିଷ। ଆଉ ଇଏ ମନ ବି କନ କନ ହେଲାଣି, ଖାଲି ଲାଇଟ୍ଟା ଲଗେଇବ ବୋଲି। ମିନି ଲାଇଟ୍ଟା ଲଗେଇବା ଲଗେଇବା, ସବୁ ଫିଟିଂ ହେବ। ଭାଇ, ଅନ୍ଧାର ହେଉଛି, ମୁଁ ଟିକେ ଲାଇଟ୍ଟା ମାରିକି ଆପଣଙ୍କୁ ଦେଖାଉଛି। କାରଣ ଦେଖନ୍ତୁ, ଏବେ ଦେଖାଯିବ ଟିକେ ଟିକେ ୱାରିଂଟା ଭିତରେ ପଶିକି ଆସିବ। ଏଠି ବୋଧେ କୋଉଠି ଲାଗିବ ବୋଧେ। ଆଚ୍ଛା, ରବରଟା ପୁରା ଚିରା ହେଇକି ଦେଖିପାରୁଥିବେ ଲାଗୁଛି, କାରଣ ଆସିବନି ନା ନହେଲେ ଜିନିଷଟା। ଭାଇ ସାହେବ।
ରିଲେଟା ନ ନେଲେ କ'ଣ ହବ? ବ୍ୟାଟେରୀ ଆଉ ଷ୍ଟାର୍ଟ ଇଏ କେତେ କିକ୍ ନାହିଁ ଏଠି ମରେଇବି ତାପରେ।
ଭଲ ଭଲ। ଆରେ, ଯୋଉଟା ଜାଣିଛୁ ସେଟା କହିକି ଲଗେଇଦେବାଟା ଫାର୍ ବେଟର।
ମୋ ନଜର ନାହିଁ ସିଆଡ଼େ।
ଆଚ୍ଛା, ନାଇଁ, ସବୁ ଜିନିଷରେ ଆଜିକାଲି ରିଲେ ବି ଲାଗିଲାଣି।
ହେଭି।
ହଁ, ଷ୍ଟକ୍ରେ ଭାଇ ଯେଉଁ ଜିନିଷ, ଷ୍ଟକ୍ରୁ ଭାଇ ଯେଉଁ ବି ଜିନିଷ ଚେଞ୍ଜ କରୁଛୁ ଭାଇ, କରିବାକୁ ତ ପଡ଼ିବ। ଏବେ ଆମର ଫିଟିଂ ଚାଲିଛି, ଏବେ ରିଲେ ଫିଲେ ସବୁ ଲାଗିବ, ପୁରା ରେଡ଼ି ହେଇଯିବ। ଆର ଏତିକି ସରିଲା ପରେ ତାପରେ ଏଣ୍ଟର କାମ ଷ୍ଟାର୍ଟ। ଦେଖିପାରୁଥିବ, ଏଠି ଫାଇନାଲି ଆମର ରିଲେ ଲାଗିଯାଇଛି, ପୁରା ରିଲେ ଫିଟିଂ ହେଇଗଲା। ଆଉ ଏପଟେ ତା ଭିତରେ ୱାରିଂ ହେରିକା ରହିଲା। ଆଉ ସେ ୱାରିଂଟା ପୁରା ଭିତର ପଟେ ଦେଖିପାରୁଥିବେ, ପୁରା ଭିତର ପଟେ ସେଟ୍ ହେଇକି ଆସିକି ଏଠି ଲାଗିଲା ଆମ କ୍ଲାମ୍ପ। ଆଉ ସେପଟେ ହେଲା ଲାଗିଲା କ୍ଲିପ୍। ଆଉ ଦେଖିପାରୁଥିବେ ବ୍ୟାଟେରୀ। ଆଉ ତ ଏଇ ଥିଲା ଆମ ବ୍ୟାଟେରୀ। ଆଉ ଆମର ବ୍ୟାଟେରୀ ବଞ୍ଚିବା ପାଇଁ ରିଲେ ଲାଗିଛି। ତ ଏଇ ତ ଥିଲା ଜିନିଷ। ଆଉ ଏବେ ଯିବା, ହର୍ନ ଟିକେ ଶୁଣେ ଆଉ ଥରେ ଲାଗିଗଲା ପରେ, କାରଣ ଏଇଟା କଟି କାଟି ଯାଇପାରେ, ସେଇଥିପାଇଁ ସେ ଗଲେ ଲଗେଇବାକୁ। ତ ଯିବା ଆଉ ଥରେ ଏବେ ହର୍ନ ଫର୍ନ ସାଉଣ୍ଡ ଶୁଣିବା, ତାପରେ ଦେଖିବା କ'ଣ ହେଉଛି। ଏବେ ଆମର ତା ବୁଲେଟ୍ର ସେ ଯେଉଁ ଫ୍ରଣ୍ଟଟା ଯେଉଁ କହୁଥିଲେ ଏଇଟା ଲାଗିବ ବୋଲି, ତ ଏବେ ଆମର ହୋଲ୍ ଚାଲିଛି ଡ୍ରିଲ୍ରେ। ଭାଇ ସାହେବ, ଏବେ କଲିଜାଟା କେମିତି ଲାଗୁଛି? ଗଳି ପଇଲାଣି ନା ଅଛି? ପଛରେ ବସିବ, ପଛରେ ପଛରେ ଆଗ ଚକା ଉଠିଲେ ବୋଧେ ହବ। ଆଉ ତ ଭାଇ, ଏବେ ଚକା ବି ପୁରା ବାହାରିଗଲା, ଏବେ ହୋଲ୍ ହବ ପୁରା ଫୁଲ୍ ଟୁ ଫୁଲ୍। ପଛରେ ବସିକି ଆଗ ଚକା ଟେକିକି ଧରିଛି।
ଭାଇ, ଦେଖିବ, ପୁରା ହୋଲ୍ ହେଇଗଲା ସେଇଟା। ଚକା ବାହାରିକି ଆସି ଏଠି ଥୁଆ ହେଇଛି। ବାସ୍ ବାସ୍, କାରଣ ତତେ ଯୋଉ ଡରଟା ଥିଲା, ସେ ଡର ପଳେଇଲା ତ। ଓହ୍ଲେ ନା, ଓହ୍ଲଉଛୁ କାହିଁକି? ରହ, ଜିନିଷଟା ଲାଗୁ ଆଗ। ପଶୁଛି ନା ଭାଇ? ଆଉ ଗୋଟେ ମରା ହବ ନାଇଁ? ସାଇଡ୍ ସାଇଡ୍ ଟିକେ ମରା ହବ ଖାଲି। ଆଉ ଓହୋ, କି ପବନ! ଭାଇ ସାହେବ, ଫାଇନାଲି କଣା ହେଇଗଲା, ଏବେ ଲାଗୁଛି। ଆଉ ତ ଭାଇ, ସାଉଣ୍ଡ ଫାଉଣ୍ଡ କିଛି ବାହାରିବନି ତ? ୱାସର ଦେଇ ଲଗାଉଛି ନା କ'ଣ? ସରିଲା, ୱାସର ଦେଇ ଲଗା ହବ ପୁରା। ତାପରେ ଗାଡ଼ି ଲୁକ୍ଟା ଭାଇ ଦେଖାଉଛି କେମିତି ଦେଖାଯାଉଛି ପଛରେ ବସିଲା ପରେ। ଟୋଟାଲ ଲୁକ୍ଟା ଦେଖେଇ ଦଉ, ଦେଖନ୍ତୁ ଭାଇ ଗାଡ଼ି ଲୁକ୍। ପଛରେ ବସିକି ଟେକିଛି ଗାଡ଼ିଟା। ଦେଖିବ ତ ଏବେ ଭାଇ ବଢ଼ିଆ ଦେଖାଯାଉଛି, କାରଣ ଫ୍ରଣ୍ଟରେ ଲାଗିଲା ପରେ ସେଇଟା ପ୍ରାୟ ବୁଲେଟରେ ଭାଇ ଭଲ ଲାଗେ ସେଇଟା ଲାଗିଲା ପରେ। ହଁ, ଲଗାଉଛନ୍ତି ପ୍ରାୟ ନା, ତ ଭଲ ଲାଗିବ ଜିନିଷଟା। ହଉ ତ ଭାଇ, ଏଇଟା ଫିଟିଂ ଫାଟିଂ ହେଇଗଲା ଟୋଟାଲି। ଓଭରାଲି ଯେତେବେଳେ ଚକା ଫକା ଫିଟିଂ ହେଇଯିବ, ଆପଣ ଲୁକ୍ ଆଉ ହର୍ନ ଫର୍ନ ସବୁ ଦେଖେଇଦେବି। ତ ଯିବା ଏବେ, ଏଇଟା ଫିଟିଂ ହେଇସା ତାପରେ ଦେଖାଉଛି। ଏବେ ଦେଖିପାରୁଥିବେ, ଆମର ଫାଇନାଲି ଓଭରାଲି ସରିଗଲା କାମ। ତ ଏବେ ଫ୍ରଣ୍ଟରେ ଦେଖିପାରୁଥିବେ, ସାଇଡ଼୍ରେ ଏଇଟା ଫ୍ରଣ୍ଟରେ ଲାଗିଲା ଲୁକ୍ଟା ଆଉ ତା ଏକ୍ଜଷ୍ଟ ସାଉଣ୍ଡ। ଭାଇ, ଏଇଟା ହେଲା ହେଡ଼ଲାଇଟ୍ଟା ଆଉ ଏଇଟା ପାର୍କିଂ ଲାଇଟ୍ଟା ବି ଚେଞ୍ଜ ହେଇଛି। ଏଇଟା ଚେଞ୍ଜ କଲୁ ତ ଭାଇ। ଏଇଟା ୟେଲୋ ବି ପଡ଼ୁଛି, ହ୍ୱାଇଟ୍। ଆଉ ଭାଇ, ଏଇଟା କ'ଣ? ଏଇଟା ହେଡ଼୍ଟା ନା ଡିପରଟା? ଆଚ୍ଛା, ତ ଭାଇ, ଏବେ ଏକ୍ଜଷ୍ଟ ସାଉଣ୍ଡଟା ଶୁଣୁଛେ, ଏଇଟା ଇନ୍ଦୋରି ଲାଗିଛି। ଆଉ ହେଲା ରହିଲା ଭାଇ ହର୍ନଟା। ହର୍ନଟା ସାଉଣ୍ଡ ଶୁଣନ୍ତୁ ଭାଇ। ଭାଇ, ଜବର ସାଉଣ୍ଡ ହେଉଛି। ସବୁ ଗାଡ଼ି କାମ ସରିଗଲା ଆର। ଏବେ ନେକ୍ସଟ ହେଲା ଏଣ୍ଟର। ଭାଇ ଆମର ବସିଛନ୍ତି, ଏବେ ଏଣ୍ଟର କାମ ଚାଲିଛି। ଏବେ ଏଣ୍ଟର କାମ କରିବା, ମିନି ଲାଇଟ୍ଟା ଲଗେଇବା, ଆମର ଫଗ୍ ଲ୍ୟାମ୍ପଟା, ତାପରେ ଦେଖିବା। ଫଗ୍ ଲ୍ୟାମ୍ପଟା ଧରିକି ସେ ପୁରା ଠିଆ ହେଇଛି, ଫଗ୍ ଲ୍ୟାମ୍ପ ଲାଗିବ ବୋଲି। ହଉ ତ ଭାଇ, ଏବେ ଫଗ୍ ଲ୍ୟାମ୍ପ ଲଗେଇବା। ଫଗ୍ ଲ୍ୟାମ୍ପ ଲଗେଇଲା ବେଳେ ଦେଖାଯାଉଛି। ଏବେ ଫାଇନାଲ୍ ତ ଦେଖିପାରୁଥିବେ, ବୁଲେଟ୍ ଯେମିତି ଦେଖେଇଥିଲି ହେଇଗଲା। ଏବେ ଏଣ୍ଟର୍କ ଭାଇ ବହୁତ ଛେଡ଼ଖାନି କରିବାକୁ ପଡ଼ିବ। ଦେଖିପାରୁଥିବେ, ସେ ଲାଗିବ ଏ ସାଇଡ଼୍ରେ ବୋଲି ଆମେ ତା ପାଇଁ ବାଛି ବୁଛି ଗୋଟେ ଜେଡ୍ କ୍ଲାମ୍ପ ନେଇକି ଆଇଲୁ। ସେ ଜେଡ୍ କ୍ଲାମ୍ପଟା ଏଇଠି ଏଇ ଗୋଟା ଲଗେଇବୁ, ଏମିତି ଗୋଟେ ଆଡ଼ଜଷ୍ଟ କରିବା, ଟିକେ ବାହାରକୁ ରହିବ, ଲାଇଟ୍ଟା ଦେଖାଯିବ। ଦେଖିପାରୁଥିବେ, ତା ୱାରିଂ ଫାରିଂ କେଉଁ ଭିତରେ ପଇଛି ପୁରା। ୱାରିଂ ୟା ଭିତରେ ଭିତରେ କେଉଁଠି ସବୁ ବାହାର କରିବାକୁ ପଡ଼ିବ ଏ ଫ୍ରଣ୍ଟରେ। ମାନେ ସବୁ ଗାଡ଼ି ହେଲେ ଚଳିବ, ଏଣ୍ଟର୍କ ଭାଇ ସ୍କୁଟର ଲଗେଇଲା ମାନେ ଭାରି ପାଲା ହବ। ତବେ ଯିବା ଦେଖିବା, ଯାହା ବି ହଉ ତାକୁ ଲଗେଇ ଆଣିଛେ ତ ଲଗେଇ ଛାଡ଼ିବା। ତ ଭାଇ, ଯେଉଁମାନେ ବି ଏଣ୍ଟର୍କ ଲଗେଇବାକୁ ଚାହୁଁଛ, ଦେଖ କେମିତି କ'ଣ ଲଗା ହୁଏ, କ'ଣ ହେଉଛି। ଯଦି ନିଜେ ବି ଚାହିଁବ ଫିଟିଂ କରିପାରିବ। ଦେଖ କେଉଁଠି not ଫଟ୍ ସବୁ କ'ଣ କେମିତି। ଆଉ ଦେଖିପାରୁଥିବ, ସପ୍ଟା ବି ଆଉଥରେ ଦେଖେଇ ଦେଉଛି, ଜିସାନ ଅଟୋ ଆସେସରିଜ୍। ଆଉ ଫୋନ୍ ନମ୍ବରଟା ବି ଦେଖିପାରୁଥିବେ। ଫୋନ୍ ନମ୍ବରଟା କାହିଁ? ଫୋନ୍ ନମ୍ବର ତ ଏଠି ନାହିଁ ଭାଇ, ଫୋନ୍ ନମ୍ବର ତ ନାହିଁ, ବଟ୍ ଡିସ୍କ୍ରିପ୍ସନ୍ରେ ଫୋନ୍ ନମ୍ବର ବି ଦେଇଦେବି ଆପଣଙ୍କୁ। ଆଉ ରୋଡ଼ଟା ଦେଖିପାରୁଥିବେ, ଆମର କଟକ ରୋଡ଼ ଏକାମ୍ର ହଲ୍ରୁ ଜଷ୍ଟ 100 ମାନେ 50 ମିଟର ଆସିଥିବେ, ଲେଫ୍ଟ ପଟେ ପଡ଼ିବ ଜିସାନ ଅଟୋ ଆସେସରିଜ୍। ଆମର ଗଲାବେଳକୁ ଆମର ଲକ୍ଷ୍ମୀ ସାଗର ବମିଖାଲ ହେରିକା ରୋଡ଼ଟା ତ ଏଇଠି ପଡ଼ିବ। ହଉ, ଏବେ ଯିବା ଆମର ଦେଖିବା ତା ୱାରିଂ ବାହାରିଲା, ଲାଇଟ୍ ଫାଇଟ୍ ସବୁ ବାହାରୁଛି, ଦେଖିବା ତାର କେମିତି କ'ଣ କେଉଁଠି ଅଛି କ'ଣ ସବୁ। ତ ଆପଣ ଦେଖନ୍ତୁ କେମିତି କ'ଣ ଫିଟିଂ ହେଉଛି। ଫିଟିଂ ହେଲା ପରେ ଆପଣଙ୍କୁ ଦେଖାଉଛି। ଭାଇ, ଟିକେ ମୋର ଟିକେ କଲ୍ ପଳେଇ ଆସିଲା, କାମ ଉପରେ ତ କଥା ହେଉଥିଲି। ତ ଏପଟେ ଆମର ଏବେ ଏଣ୍ଟର କ୍ଲାମ୍ପ ଫ୍ଲାମ୍ପ କେମିତି ଲାଗିଲା, କ'ଣ କଲ ବେ କ୍ଲାମ୍ପ ଫ୍ଲାମ୍ପ କେମିତି?
କ୍ଲାମ୍ପ ଲାଗିଲା ବେଳେ ଏଇ ନଟଟି ଭାଙ୍ଗି ଯାଇଥିଲା।
ନଟ୍ ଭାଙ୍ଗିଗଲା?
ଆମେ ସେଠୁ ନଟ୍ଟାକୁ ଖୋଲିଲୁ, ସ୍କୁଟି ଫାଇବରଟାକୁ କାଢ଼ିକି ତାପରେ ଯାଇକି ଆଉ ଥରେ ନଟ୍ ଦେଇକି ତାକୁ ଆଉ ନୂଆ ନଟ୍ ଲଗେଇଲୁ।
ଇସ। ଆରେ ଭାଇ, ନଟ୍ ଭାଙ୍ଗି ଯାଇଥିଲା ଭାଇ, ନଟ୍ ତା ଛାତି କଲିଜା ଗଳି ପଡ଼ିଥିବ।
ଭଙ୍ଗା ନଟ୍ ଏଇଠି ଦେଖ।
ଏଇ ଭାଇ, ଭଙ୍ଗା ନଟ୍ ଭାଇ, ନଟ୍ ଭାଙ୍ଗି ଯାଇଥିଲା। ତ ଏବେ ନଟ୍ ଅଲଗା ଲଗେଇକି ସେ କହିଲା ମତେ ଟିକେ ଦେଖା, ମୁଁ କହିବି ମୋ ଗାଡ଼ିଟା ନା। ତାର ମାନେ ଏକ୍ସାଇଟମେଣ୍ଟ ତାର ମାନେ ଅପର ଲେଭେଲ ପୁରା। ହଁ, ଆଉ ତ ଭାଇ ଦେଖିପାରୁଛ, ଆମ ଭାଇ ଗୋଟେ କ'ଣ ଡ୍ରିଲ୍ ଫ୍ରିଲ୍ କଲେ ହିଁ କ୍ଲାମ୍ପଟା କରୁଛନ୍ତି ନା, କ୍ଲାମ୍ପଟା ଲାଗିବ। ଆଉ ଏପଟ କ୍ଲାମ୍ପ ଦେଖିପାରୁଥିବେ, ସେ ଜେଟ୍ କ୍ଲାମ୍ପ ଯେଉଁ କହିଲି ଲାଗିଲା। ଏଇଟା ଟିକେ ଡାଉନ୍ ଅଛି, ଏଇଟା ଟିକେ ହାଇଟ୍ ଅଛି ବୋଧେ। ତ ଏଇଟାକୁ ସେ କ୍ଲାମ୍ପ ଲଗେଇଲା ପରେ ଲାଇଟ୍ କ୍ଲାମ୍ପଟା ତାକୁ ଆଡ଼ଜଷ୍ଟମେଣ୍ଟ କରାହବ। କାରଣ ରାତି ଟାଇମ୍ରେ ହିଁ ମୋ ହିସାବରେ ତ ଫଗ୍ ଲ୍ୟାମ୍ପ ଲଗେଇବାଟା ବେଷ୍ଟ, କାରଣ ଆଡ଼ଜଷ୍ଟମେଣ୍ଟ ରାତିରେ କରିକି ଯିବେ। ଦିନରେ ଲଗେଇଲେ ଆଡ଼ଜଷ୍ଟମେଣ୍ଟ ହେଇପାରିବନି, ପୁଣି ରାତି ଯାଏଁ ଅପେକ୍ଷା କରି ଆଡ଼ଜଷ୍ଟମେଣ୍ଟ ପାଇଁ। ତ ଏବେ ଯିବା ଏଣ୍ଟରକୁ, ଏବେ ଯାହା ବି ଲାଗୁଛି ଆପଣଙ୍କୁ ଦେଖାଉଛି। ଟିକେ ସେମିତି ଅର୍ଜେଣ୍ଟ କାମ ପଳେଇ ଆସିଲା, ସବୁ କଲ୍ ଭିଡ଼ିଓ କଲ୍ ମାନେ ଭିଡ଼ିଓ କରିପାରିନଥିଲି। ତ ଏବେ ଯିବା, କାମ କ'ଣ କ'ଣ ହେଉଛି ଦେଖିବା ସବୁ।
ଫାଇନାଲି ଆମ ଏଣ୍ଟରକେ ଗୋଟେ ସୁଇଚ୍ ଲଗେଇବାକୁ କେତେ ପାଲା କରିବାକୁ ପଡ଼ୁଛି, କାରଣ ବଡି କାଟିବାକୁ ଆମର ଇଚ୍ଛା ନାହିଁ। ତ ଆକୁ ଗୋଟେ ଏମିତି ଗୋଟେ ଆଣିକି କ୍ଲାମ୍ପ ବାଲା, ତ ଆ ଦେହରେ ଫିଟିଂ କରାହବ। ଆମେ ଯେଉଁ ଡୋମିନୋର ସୁଇଚ୍ ଖୋଜୁଥିଲୁ ଭାଇ, ଡୋମିନୋ ସୁଇଚ୍ ବି ମିଳିଲାନି। ତ ଏଇଟା ଗୋଟେ ଭଲ ସୁଇଚ୍ଟା, ତ ତା ଏବେ ଫିଟିଂ କରିଦେବା। ଫିଟିଂ କଲା ପରେ ଦେଖ, ଆପଣଙ୍କୁ ଦେଖାଉଛି ରୁହନ୍ତୁ କେମିତି ଲାଗିବ। ଆମର ଏଇ ଜାଗା ଲଗେଇବା, କାରଣ ଏତେ ବଡି ହୋଲ୍ କରିବାକୁ ଇଚ୍ଛା ନାହିଁ। ତ ଏଇ ଜାଗାରେ ଏମିତି ଲଗେଇଲେ ଏଇ ଜାଗାରେ ସୁଇଚ୍ଟା ରହିବ। ଏଇ ଜାଗାରେ ରହିଲେ ସେ ତାର ଅପ୍ ଆଣ୍ଡ ଡାଉନ୍ କରିବ। ଆଉ ଏଇ ଜାଗାରେ ଭଲ ଲାଗିବ ଟିକେ। ଆଉ ଦେଖିବା ଆଉ କ'ଣ ହେଉଛି ଆଉ ଜିନିଷଟା। ଆଉ ଏମିତି କଲେ ଭଲ ଲାଗିବ, କାରଣ ଏତେ ଭାଇ ଜିନିଷ ବଡି କଟାକଟି ଇଏ ସେ ଫ୍ୟୁଚର୍ ପାଇଁ ଭାଇ ପ୍ରୋବ୍ଲେମ୍। ତ ଭାଇ ଇନ୍ସୁରାନ୍ସ କ୍ଲେମ୍ ହେବନି, କ'ଣ ଦରକାର ଭାଇ କାଟିବା। ତ ଏମିତି ଆମର ବେଷ୍ଟ। ଏବେ ଏମିତି ଟାଇଟ୍ ମାରିବା, ଟାଇଟ୍ ମାରିକି ଫିଟିଂ କରିବା। ଆଉ ଲେଟ୍ ବି ହେଲାଣି, ବହୁତ କାମ ଅଛି, ତ ସାରିକି ଯିବା ଏବେ। ଆଉ ସବୁ ଫିଟିଂ କଲାବେଳେ ଆପଣଙ୍କ ସହିତ ଦେଖ। ଦେଖିପାରୁଥିବେ, ଆମର ଫାଇନାଲି ଏବେ ଲାଗିଲା ଯେଉଁ କହୁଥିଲି ଆମର ଲାଇଟ୍ଟା ଲାଗିବ ବୋଲି ସୁଇଚ୍ଟା ଫିଟିଂ କରାହେଲା। ତାକୁ ଯୁଗାଡ଼ କରି ପୁରା ଫିଟିଂ କରାହେଇଛି, କାରଣ ଏମିତି ଫିଟିଂ କରାହେଇନି। ଦେଖିବା ଏବେ ଫିଟିଂ ଫାଟିଂ ହେଲା, ମଜା ଲାଗିବ। ତାପରେ ଲାଇଟ୍ଟା ଲଗେଇଲେ। କନେକ୍ସନ୍ ଭାଇ କ'ଣ ଦିଆହେଇଗଲାଣି? ହଁ, ସୁଇଚ୍ କନେକ୍ସନ୍ଟା ଦିଆହେଇନି କାଲି? ନାଇଁ ନା, ଜମା ଦିଆହେଇନି।
ସୁଇଚ୍ ଲାଗିଲେ ସିନା କନେକ୍ସନ୍।
ଆରେ ଭାଇ ସାହେବ, ଭାଇ ସାହେବ, କିଛି ଏବେ ବି ହେଇନି, ଆହୁରି ଟାଇମ୍ ଲାଗିବ। ଆଉ କେତେ ସମୟ ଖଣ୍ଡେ ଲାଗିବ ଯାହେଲେ? ଫାଇନାଲି ଏବେ ଫିଟିଂ ଫାଟିଂ ଆମର ହେଇଯାଇଛି। ଏବେ ଯିବାକୁ ବି ବାହାରିଥିଲୁ। ତ ଏବେ ଲାଇଟ୍ ଦେଖେଇ ଦେଉଛି କେମିତି ଜଳୁଛି। ଲାଇଟ୍ ଅନ୍ କର। ଫାଷ୍ଟ ଦେଖିପାରୁଥିବେ ହ୍ୱାଇଟ୍ଟା ଠିକ୍ ଠାକ୍ ଅଛି। ହ୍ୱାଇଟ୍ଟା ଦେଖିବା ପଡ଼ୁଛି କେମିତି। ହ୍ୱାଇଟ୍ଟା ମାରିଲୁ ଆଉ ଥରେ। ତ ଛାଡ଼ ଛାଡ଼, ସୁଇଚ୍ଟା ଛାଡ଼। ତ ଭାଇ ଫାଷ୍ଟ କୁଆଡ଼େ ଗଲା ସୁଇଚ୍ଟା? ହଁ, ତ ଭାଇ ଦେଖିପାରୁଥିବେ, ଏଇଟା ଫାଷ୍ଟ ଆମର ଡେଭିଲ୍ଟା ଫାଷ୍ଟ ପଡ଼ିଲା ଦୁଇପଟେ। ଡେଭିଲ୍ଟା ବଙ୍କା ହେଲା ଲାଗୁଛି। ନା ନା, ଏପଟେ ଅଛି, ଠିକ୍ ଅଛି। ଡେଭିଲ୍ଟା ଠିକ୍ ଅଛି। ଡେଭିଲ୍ ପରେ ପରେ ଆମର ଆସିବ ହ୍ୱାଇଟ୍ଟା, ତାପରେ ୟେଲୋ, ତାପରେ ହେଲା ୟେଲୋ ହ୍ୱାଇଟ୍ ମିକ୍ସ, ତାପରେ ହେଲା ବ୍ଲିଙ୍କ। ତାପରେ ଏଇଟା ଥିଲା ତା ଲାଇଟ୍। ଆଉ ତ ସବୁ ଫିଟିଂ ଫାଟିଂ ହେଇଗଲା। ଆଉ ନର୍ମାଲି ଯେଉଁ ପ୍ରାଇସ୍ କଥା କହିଲି, ତ ଆମ ହିସାବରେ, ମୋ ହିସାବରେ ତାର ଫଗ୍ ଲ୍ୟାମ୍ପ ପ୍ରାଇସ୍ଟା ପଡ଼ିଲା 1300 ଟଙ୍କା, ଆଉ ଫିଟିଂ ଭାଇ ତାର 300 ଟଙ୍କା। ଆଉ ଏମିତି ସବୁ ଥିଲା। ଆଉ ତାର ଜେଡ଼୍ କ୍ଲାମ୍ପ ବଗେରା ସବୁ ଲାଗିଲା, ସେମିତି ସବୁ ମିଶି ମାସିକି। ଆଉ ଆ ବୁଲେଟ୍ରେ ଭାଇ ଟିକେ ଆଜି ଅଧିକ ହେଇଗଲା, କାରଣ ସେ ହର୍ନଟା ଫିଟିଂ କଲେ, କହିଲେ 450 ଟଙ୍କା। ସେ ଆଗଟା ହର୍ନଟା ଫିଟିଂ କଲେ 450 ଟଙ୍କା। ତ କଥା ହେଇକି ଲାଷ୍ଟକୁ ରଖିଲେ 240 ଟଙ୍କା ରଖିଲେ। ମୋତେ କହିଲି, ମୁଁ କହିଲି 50 ଟଙ୍କା ପରେ ଯଦି ମନା କଲେ, କହିଲେ ନାଇଁ ଥାଉ, ଦେବା ଦରକାର ନାହିଁ। ଆଉ 240 ଟଙ୍କା ରଖିଲେ। ତ ଆପଣମାନେ କମେଣ୍ଟରେ କୁହନ୍ତୁ ସେତିକି ଠିକ୍ ଅଛି ନା ନାହିଁ ବଜେଟ୍, କାରଣ 450 ଟଙ୍କା ସେ କହିଥିଲେ ଭାଇ ଫିଟିଂ କଥା। ତ ଆପଣମାନେ କୁହନ୍ତୁ ଭିଡ଼ିଓରେ କେମିତି କ'ଣ ଅଛି, ଠିକ୍ ନା ନାହିଁ। 240 ଟଙ୍କା ରଖିଲେ, କାହିଁ ମିଛ କହିବି, 240 ରଖିଲେ। ତ ଏବେ ଆପଣମାନେ ତ ଦେଖେଇ ଦେଉ, ଦୁଇଟା ଗାଡ଼ି ପୁରା ଥୁଆ ହେଇଛି, ଦେଖିପାରୁଥିବେ। ୟେଲୋଟା ଜଳା। ହଁ, ତ ଭାଇ ଦେଖିପାରୁଥିବ ଗାଡ଼ି ଡେଭିଲ୍ଟା ମାରେ ଭାଇ, ସିଏ ଆଉ ତାର ମେନ୍ ଲାଇଟ୍ ଅନ୍ କରିନି। ତ ଭାଇ ଏବେ ଗାଡ଼ି ଦେଖିପାରୁଥିବ, ଲୁକ୍, ଦୁଇ ଜଣ ପୁରା ଠିଆ ହେଇଛନ୍ତି, ପୁରା ମଜା ଲାଗୁଛି ଦେଖିକି। ଆଉ ତା ହର୍ନଟା ବି ଭାଇ ବଜଉଛି, ଶୁଣୁଥିବ ହର୍ନଟା, ନାଙ୍ଗା ଲାଗୁଛି ହର୍ନଟା। ତ ଭାଇ ଇଏ ଥିଲା ଗାଡ଼ିର ଭିଡ଼ିଓ। ତ ଆପଣମାନେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ତା ହର୍ନଟା ପଡ଼ିଗଲା 1700 ଟଙ୍କା। ଆଉ ହେଲା ତାପରେ ଆଉ ଏଇ ଆଗଟା ପଡ଼ିଗଲା ଏଇଟା 400 ଟଙ୍କା।
ଆଉ ତାପରେ ଯାହା ଫିଟିଂ ଫାଟିଂ ଥିଲା ସବୁ ସେମିତି ନର୍ମାଲ। ଆଉ ଆର ତ କହିଦେଲି, ଯେମିତି କହିଲି 1300 ଟଙ୍କା, ଆଉ ଫିଟିଂ ଫାଟିଂ 300 ଟଙ୍କା, ଆଉ ଜେଡ୍ କ୍ଲାମ୍ପ ବଗେରା ସେ ସବୁ 40-50 ଟଙ୍କା। ତ ଏମିତି ସବୁ ଥିଲା ରେଟ୍। ଆପଣମାନଙ୍କୁ ରେଟ୍ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନ୍ ଜଣାଇବେ। ଯଦି ଭଲ ଲାଗିବ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ତ ଫାଇଟର ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। ବାଏ।